ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ଜୁଲାଇ ମାସରେ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ଆସିବ ସେ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ପ୍ରେମ ଭାବ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଆଉ ଏ ମାସ ବିଜନେସ କେମିତି ରହିବ, ଆଉ ଭାଗ୍ୟର ସାଥୀ କେତେ ମିଳିବ, କର୍ମ ଏ ମାସରେ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ତା ସହ ଆପଣଙ୍କୁ ଏ ମାସରେ କଣ ପ୍ରତିକାର କରିବାକୁ ପଡିବ ସେ କଥା ମଧ୍ୟ କହିବି। ଆଜିର ରାଶି ଚନ୍ଦ୍ର ରାଶି ଦ୍ଵାରା ଆଧାରିତ। ତେଣୁ ଯଦି ଆମେ ଗ୍ରହ ସ୍ଥିତି ଦେଖିବା ଜୁଲାଇ ମାସରେ କର୍କଟ ରାଶିର, ତେବେ ଆପଣଙ୍କର ଲଗ୍ନରେ ରହିବେ ବୁଧ, ଦ୍ୱିତୀୟ ଘରେ ମଙ୍ଗଳ ଆଉ କେତୁ ଅଛନ୍ତି, ରାହୁ ଅଛନ୍ତି ଅଷ୍ଟମ ଭାବରେ, ଶନି ଅଛନ୍ତି ନବମ ଭାବରେ, ଶୁକ୍ର ଏକାଦଶ ଭାବରେ ଅଛନ୍ତି, ଗୁରୁ ଆଉ ସୂର୍ଯ୍ୟ ଦ୍ୱାଦଶ ଭାବରେ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସବୁ ଜିନିଷ ଉପଭୋଗ କରିପାରିବା। ଏଠି ଲଗ୍ନ ସ୍ୱାମୀଙ୍କ ସ୍ଥିତିରୁ ଆମେ ସ୍ୱାସ୍ଥ୍ୟ କଥା ଜାଣିଥାଉ। ଏଠି କର୍କଟ ଲଗ୍ନର ବ୍ୟକ୍ତିମାନେ, କର୍କଟ ରାଶିର ବ୍ୟକ୍ତିମାନେ ପ୍ରାୟତଃ ଏମାନଙ୍କ ଦେହ 2-4 ଦିନ ଭଲ ରହିଲେ ଆଉ 2-4 ଦିନ ଖରାପ ରହେ। ତେଣୁ ଆପଣଙ୍କ ଚନ୍ଦ୍ର ଯଦି ଜାତକରେ ଶୁଭ ସ୍ଥିତିରେ ଥିବେ, ରାହୁ କେତୁ ସହିତ ପାପୀ ଗ୍ରହ ସହିତ ଯୁକ୍ତ ନଥିବେ, ତାହେଲେ ଆପଣ ସବୁବେଳେ ପ୍ରାୟ ସୁସ୍ଥ ରୁହନ୍ତି। କିନ୍ତୁ ଗୋଚରରେ ଏଠି ବୁଧ ରହୁଛନ୍ତି ଲଗ୍ନରେ। ତେଣୁ ବୁଧ ଲଗ୍ନରେ ରହିବା କାରଣରୁ ଆପଣଙ୍କ ଭିତରେ ଟିକେ ଚପଳମତି ସ୍ୱଭାବରେ ରହିବେ, ଆଉ ତା ସହ ନ୍ୟୁରୋ ପ୍ରୋବ୍ଲେମ କିଛି ପରିମାଣର ବାହାରିପାରେ। ସେମିତି କିଛି ବଡ ଜିନିଷ ଆପଣଙ୍କ ଭିତରେ ଦେଖାଯାଉନି। କିଛି ହେଲ୍ଥ ଇସ୍ୟୁ ଯଦି ଆମେ କହିବା, ସ୍କିନ୍ ଇସ୍ୟୁ କିଛି ପରିମାଣ ଦେଖାଯିବ, ସେମିତି କିଛି ଅସୁବିଧା, ସେତେ ବଡ ଅସୁବିଧା ନାହିଁ। ରାହୁ ରହୁଛନ୍ତି ଆପଣଙ୍କର ଅଷ୍ଟମ ଭାବରେ। ତେଣୁ ଅଷ୍ଟମ ଭାବରେ ରାହୁ ରହିବା ଦ୍ଵାରା ଆପଣଙ୍କୁ କିଛି ପରିମାଣର ଗ୍ୟାସ ସମସ୍ୟା କିମ୍ବା ହଠାତ୍ କିଛି ଆପଣଙ୍କ ସାଙ୍ଗରେ ହବା, ହଠାତ୍ ଆକ୍ସିଡେଣ୍ଟ, ଏଇ ସବୁ ଜିନିଷ କିଛି ପରିମାଣ ହବା ଦେଖାଯିବ। କିନ୍ତୁ ସେଇଟା ବି ଯଦି ଆପଣଙ୍କ ଜାତକରେ ରାହୁଙ୍କର ଶୁଭ ସ୍ଥିତି ଥିବ, ଏତେ ଆପଣଙ୍କୁ ଫରକ ପଡିବନି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସରେ ଶିକ୍ଷା କଥା ଦେଖିବା। ଶିକ୍ଷା ସ୍ୱାମୀଙ୍କର ସ୍ଥିତି ଭଲ ଅଛି, କିନ୍ତୁ ଶିକ୍ଷା ସ୍ୱାମୀ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ଦ୍ୱିତୀୟ ଘରେ ଅଛନ୍ତି। ଦ୍ୱିତୀୟ ଘରେ ତ ଅଛନ୍ତି, ଭଲ ଅଛନ୍ତି, କିନ୍ତୁ କେତୁଙ୍କ ସହିତ ଯୁକ୍ତ ରହିବା କାରଣରୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଏତେ ମନ ଲାଗି ନପାରେ। ସବୁବେଳେ ଆପଣଙ୍କ ମନରେ ପାଠ ପଢାକୁ ନେଇ ଗୋଟେ ଫିୟର ଲାଗି ରହିବ। ଯଦି ଆପଣ କିଛି ଏକ୍ଜାମ ଦଉଛନ୍ତି, ରେଜଲ୍ଟ ବାହାରିବା ପାଇଁ ଅଛି, ସବୁବେଳେ ଆପଣଙ୍କୁ ଡର ଭୟର ବାତାବରଣ ଭିତରେ ରହିବେ। ତେଣୁ ମନ ମାନସିକ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ଭାବ ମଧ୍ୟ ସେହିପରି ରହୁଛି। ଯଦି ଆପଣଙ୍କ ଜାତକରେ ମଙ୍ଗଳ କେତୁ ପଞ୍ଚମ ଘରେ ଅଛନ୍ତି, ତାହେଲେ ବିଶେଷ ଭାବରେ ପ୍ରେମ ପାଇଁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଲଭ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ ଝଗଡା, ପାଟିତୁଣ୍ଡ ଏସବୁ ସବୁବେଳେ ଲାଗି ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ବଢିବ। ତେଣୁ ମଙ୍ଗଳ କେତୁ ଏକତ୍ର ରହିଲେ ଆପଣଙ୍କର ଲଭରେ ପ୍ରାୟ ଭଟ୍ଟା ପଡିଥାଏ। ଏହାର ଅର୍ଥ ହଉଛି ଆପଣ ପ୍ରାୟ ବ୍ରେକଅପ୍ ଦେଖାଯାଏ। ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ସତର୍କ ରହିବେ ଯଦି ଆପଣଙ୍କ ଜାତକରେ ମଙ୍ଗଳ କେତୁ ଏକତ୍ର ଅଛନ୍ତି। ତଥାପି ମଧ୍ୟ ଆପଣ ଜୁଲାଇ 29 ଯାଏଁ ସତର୍କ ରୁହନ୍ତୁ, କାରଣ ମଙ୍ଗଳ ଏଠି କେତୁ ଯୁକ୍ତ ରହୁଛନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ ବିଷୟରେ। ବୈବାହିକ ଲାଇଫ ଯଦି ଦେଖିବା, ତାହେଲେ ଆପଣଙ୍କ ବୈବାହିକ ଲାଇଫ ଭଲ ରହୁଛି। ଶନିଙ୍କ ସ୍ଥିତି ଭଲ ରହୁଛି, ଶନି ନବମ ଭାବରେ ଅଛନ୍ତି। ଆଉ ଏଠି ରାହୁ କିଛି ପରିମାଣରେ ଆପଣଙ୍କୁ ସମସ୍ୟା ଦେଇପାରନ୍ତି। ରାହୁଙ୍କର ସମସ୍ୟା କାରଣରୁ କିଛି ପରିମାଣରେ ଆପଣଙ୍କୁ ସମସ୍ୟା ହେଇପାରେ, ନଚେତ ସେମିତି କିଛି ବଡ ସମସ୍ୟା କିଛି ନାହିଁ। ଆଉ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଅଛି ଆଉ ଶନିଙ୍କ ସ୍ଥିତି ଭଲ ଅଛି, ତାହେଲେ ବୈବାହିକ ଲାଇଫ ଭଲରେ କଟିବ। ନଚେତ ଯଦି ଶନି ଶୁଭ ସ୍ଥିତିରେ ନାହାନ୍ତି, ଚନ୍ଦ୍ର ଶୁଭ ସ୍ଥିତିରେ ନାହାନ୍ତି, ଏଠି ଆପଣଙ୍କୁ ବୈବାହିକ ରିଲେଟେଡ ସମସ୍ୟା ଆସିବ। ଝଗଡା, ପାଟିତୁଣ୍ଡ ଇସ୍ୟୁ ଏସବୁ ଲାଗି ରହିବ। ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି, ତାଙ୍କ ସହିତ ସବୁବେଳେ ମନମାଳିନ୍ୟ ଲାଗି ରହିବ। ତାପରେ ଆମେ ଜାଣିବା ବିଜନେସ କଥା। ବିଜନେସ ଯଦି ଭଲ ରହୁଛି, ଯୋଉମାନେ କନଷ୍ଟ୍ରକ୍ସନ ରିଲେଟେଡ ବିଜନେସ କରୁଛନ୍ତି, ଅଏଲ ଆଣ୍ଡ ଗ୍ୟାସ ବିଜନେସ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କିଛି ବିଜନେସ କରୁଛନ୍ତି, ତାହେଲେ ଏମାନଙ୍କ ପାଇଁ ଶୁଭ ଫଳ ଆସିବ। କିନ୍ତୁ ଯଦି ଆପଣ କୌଣସି କ୍ଷେତ୍ରରେ ପାର୍ଟନରସିପ ବିଜନେସ କରୁଛନ୍ତି, ତାହେଲେ ଏଠି ରାହୁଙ୍କର ସ୍ଥିତି ଭଲ ନାହିଁ, ରାହୁ ଅଷ୍ଟମ ଭାବରେ ଅଛନ୍ତି, ଏଠି ଆପଣଙ୍କୁ ଦୁଃଖ, କୌଣସି ପୀଡା, ଆପଣଙ୍କ ସହିତ ଚିଟିଂ ବି ହେଇପାରେ। ବିଶେଷତଃ ଆପଣଙ୍କ ଜାତକରେ ରାହୁ ଯଦି ସପ୍ତମ ଭାବରେ ଥିବେ, ଶନିଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ବିଶେଷ କରି ଆପଣ ଏଠି ବହୁତ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ବିଜନେସ ଭାବରେ ଆପଣ ଯେତେ ସତର୍କ ରହିବେ, ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ତାପରେ ଆମେ ଭାଗ୍ୟ ଭାବ କଥା ଜାଣିବା। ଭାଗ୍ୟ ଶନି ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଯଦି ଆପଣ ଭାଗ୍ୟ ରିଲେଟେଡ କିଛି କରିବା ପାଇଁ ଚାହୁଁଛନ୍ତି, ଯେମିତି କିଛି ଡିସିସନ ନେବେ, କୌଣସି ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଇନଭେଷ୍ଟମେଣ୍ଟ କରିବା ପାଇଁ ଭଲ ରହୁଛି। ଆଉ ଯଦି ବୁଲାବୁଲି କୁଆଡେ ଯିବା ପାଇଁ ଚାହୁଁଛନ୍ତି, ଫରେନ ବୁଲିବା ପାଇଁ ଯାଉଛନ୍ତି, ବିଦେଶ ଯିବା ଭ୍ରମଣରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ତା ସହିତ ଯଦି ଆପଣ କୌଣସି ପ୍ରକାରର ଶୁଭ କାମ, ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ନୂଆ କିଛି ଆରମ୍ଭ କରିବେ, କିମ୍ବା ଆପଣ ଯଦି ଘର କିଣିବାକୁ ଚାହୁଁଛନ୍ତି, ଗାଡି କିଣିବା ପାଇଁ ଚାହୁଁଛନ୍ତି, ଘରକୁ ରେନୋଭେଟ କରିବେ, ନୂଆ ସୋରୁମ ଓପନିଂ କରିବେ, ଏସବୁ ପାଇଁ ଗୁରୁଙ୍କର ସ୍ଥିତି ବର୍ତ୍ତମାନ ପାଇଁ ଭଲ ନାହିଁ। ତେଣୁ କିଛି ସମୟ ଏପଟେ ଚନ୍ଦ୍ରଙ୍କ ସ୍ଥିତି ଯଦି ଆପଣଙ୍କ ଜାତକରେ ଭଲ ନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ସମସ୍ୟା ରହିବ। ତେଣୁ ଆପଣ ଆର ମାସକୁ ଏଇଟା ଗଡେଇ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଗୁରୁଙ୍କ ସ୍ଥିତି ଭଲ ନାହିଁ। ତାପରେ ବୁଧ ମଧ୍ୟ ରହୁଛନ୍ତି କର୍କଟ ରାଶିରେ। ଆଉ ବୁଧ ଯେତେବେଳେ ଆସିବେ ସିଂହ ରାଶିକି ଆଉ ସୂର୍ଯ୍ୟ ଯେତେବେଳେ ଆସିବେ କର୍କଟ ରାଶିକି, ସେ ମୁହୂର୍ତ୍ତରେ ଆପଣ କିଛି କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ରିଲେଟେଡ କଣ ରହୁଛି। କର୍ମକ୍ଷେତ୍ର ଘରର ସ୍ୱାମୀ ରହୁଛନ୍ତି ମଙ୍ଗଳ। ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ମୁଁ ଆଗରୁ କହୁଛି। ତେଣୁ ଜୁଲାଇ 29 ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରକୁ ନେଇ ବହୁତ ସଜାଗ ରୁହନ୍ତୁ। ନିଜ କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ଆପଣଙ୍କ କଲିଗ ମାନଙ୍କ ସହ ଝଗଡା, ପାଟିତୁଣ୍ଡ, ଆପଣଙ୍କ ବସଙ୍କ ସହ ପାଟିତୁଣ୍ଡ, ଅଶାନ୍ତି ଏସବୁ ଲାଗି ରହିବ। ହେଇପାରେ ଆପଣଙ୍କ ଚାକିରି ମଧ୍ୟ ଚାଲି ଯାଇପାରେ। ହେଇପାରେ ଆପଣ ଚାକିରି ର ସ୍ଥାୟିତ୍ୱ କିଛି ରହିବନି। ଏଠି ଦେଖାଯାଉଛି, ଯଦି ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାୟୀ କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ଆପଣ ଏମିତି ବି ହେଇପାରେ ଆପଣଙ୍କ ସାଙ୍ଗରେ ଅଲଗା କମ୍ପାନୀ ହଉ, କୋଉଠି ଅଲଗା ଜାଗାରେ ଯଦି ଆପଣ ଭଲ ସାଲାରୀରେ ପାଉଥିବେ, ତାହେଲେ ମଧ୍ୟ ଆପଣ ସେ ଚାକିରିକୁ ଛାଡି ଅନ୍ୟତ୍ର ଯାଇପାରନ୍ତି। ତେଣୁ କର୍ମକ୍ଷେତ୍ର ପାଇଁ ଏଠି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ସମସ୍ୟା ରହୁଛି। ତେଣୁ ବିଶେଷ କରି ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଶୁକ୍ରଙ୍କ ସ୍ଥିତି ଜାଣିବା, ଆମର ଆୟର କଥା ଜାଣିବା। କର୍ମ ରିଲେଟେଡ ଆଉ ଗୋଟେ କଥା ମଧ୍ୟ ମୁଁ କହିଦଉଛି। କର୍ମ ରିଲେଟେଡ ହେଇପାରେ ଆପଣ ଚାକିରି ଛାଡିବେ ଆପଣଙ୍କ ପରିବାରକୁ ଖୁସି କରିବା ପାଇଁ ହଉ, କିମ୍ବା ପରିବାରକୁ ସମୟ ଦେବା ପାଇଁ ହଉ, କିମ୍ବା ପରିବାର ପାଇଁ ବିଶେଷତଃ ଆପଣଙ୍କ ଚାକିରି ଛାଡି ପାରନ୍ତି, କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ଲାଗିପାରେ। ତାପରେ ଆମେ ଜାଣିବା ଆୟ କଥା। ଆୟ ଭାବର ସ୍ୱାମୀ ଶୁକ୍ର ଆୟ କ୍ଷେତ୍ରରେ ହିଁ ଅଛନ୍ତି। ତେଣୁ ଆପଣ ଯଦି ପାର୍ଲରରେ କାମ କରୁଛନ୍ତି କିମ୍ବା ଫ୍ୟାସନ ରିଲେଟେଡ କିଛି କାମ କରୁଛନ୍ତି, ବୁଟିକ ରଖିଛନ୍ତି, ବୁଟିକ ଅଛି, କିମ୍ବା କୌଣସି ବି ବ୍ରାଣ୍ଡେଡ ସୋରୁମ କରିଛନ୍ତି, ସେଣ୍ଟ ବ୍ୟବସାୟ କରୁଛନ୍ତି, ଫୁଲ ବ୍ୟବସାୟ କରୁଛନ୍ତି, ସେଥିପ୍ରତି ଆପଣଙ୍କ ପାଇଁ ବହୁତ ବଢିଆ ସମୟ ଆପଣଙ୍କ ପାଇଁ ରହିଛି। କମ୍ପ୍ୟୁଟର ରିଲେଟେଡ କାମ କରୁଛନ୍ତି କିମ୍ବା ମିଡିଆ ଲାଇନରେ କାମ କରୁଛନ୍ତି, ଏଠି ଆପଣଙ୍କ ପାଇଁ ଭଲ ରହିବ। ଏମାନେ ଏସବୁ କାମ କରି ଭଲ ପଇସା ଇନକମ କରିପାରିବେ। ତାପରେ ଆମେ ସେଭିଂ କଥା କହିବାକୁ ଗଲେ, ସେଭିଂ ଘରେ ମଙ୍ଗଳ ଆଉ କେତୁ ଅଛନ୍ତି। ତେଣୁ ଏ ସମୟରେ ସେଭିଂ ଟିକେ କମ ରହିବ। ଆପଣ ପରିଶ୍ରମ କରିବେ, ସବୁ କ୍ଷେତ୍ରରେ ପରିଶ୍ରମ ଜୋର ରହିବ ଆଉ ଇନକମ ବି ଭଲ କରିବେ। କିନ୍ତୁ ହେଇପାରେ ଆପଣଙ୍କର ଇନକମ ବହୁତ ପରିମାଣରେ ଖର୍ଚ୍ଚ ହେଇପାରେ, କିନ୍ତୁ ସେଭିଂ ଟିକେ ଏ ସମୟରେ କମ ଦେଖାଯାଉଛି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ସମୟରେ ଯେତେ ସମ୍ଭବ ଗଣେଶଙ୍କର ଆରାଧନା କରନ୍ତୁ। ଗଣେଶଙ୍କର ଆରାଧନା କରନ୍ତୁ, ଆପଣଙ୍କୁ ମଙ୍ଗଳ କେତୁଙ୍କର ଖରାପ ଇଫେକ୍ଟରୁ ଆପଣ ମୁକ୍ତି ପାଇବେ। ତା ଛଡା ମଙ୍ଗଳ କେତୁ ଇଫେକ୍ଟ ରହିଲେ ବହୁତ ପରିମାଣରେ ନିଜ କ୍ରୋଧକୁ ପ୍ରଶମିତ କରନ୍ତୁ, ଅଯଥା ଝଗଡାକୁ ଯାଆନ୍ତୁ ନାହିଁ। ଆଉ ବାକ୍ ବିତଣ୍ଡା, ଅର୍ଥାତ ଆପଣ କାହାକୁ ମଧ୍ୟ ଏମିତି କର୍କଶ କଥା କୁହନ୍ତୁ ନାହିଁ, ଯୋଉଟା କି ଆପଣଙ୍କୁ ପଛରେ ବହୁତ ଆପଣ ପସ୍ତେଇବେ। ତେଣୁ ଏଠି ବହୁତ ପରିମାଣରେ ଦେଖାଯାଉଛି ଆପଣ ବହୁତ ଭାବରେ, ତେଣୁ ଝଗଡା, ଅନାବଶ୍ୟକ କଥା ଉପରେ ଝଗଡା କରିବା, ନିଜର କ୍ରୋଧ, ଏସବୁ ଜିନିଷକୁ ଟିକେ ପ୍ରଶମିତ କରନ୍ତୁ। ହଠାତ୍ ରାଗିଯିବା, ହଠାତ୍ କ୍ରୋଧ ହେଇ କାହା ଉପରକୁ ହାତ ଉଠେଇବା, ଏସବୁ ଜିନିଷ କରନ୍ତୁ ନାହିଁ।
ନିଜକୁ କୁଲ ରଖିବା ପାଇଁ ବହୁତ ପରିମାଣରେ ପାଣି ପିଅନ୍ତୁ। ନିଜେ ଯେତେ କୁଲ ରହିପାରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ବହୁତରୁ ବହୁତ ପରିମାଣରେ ପାଣି ପିଅନ୍ତୁ। ଏଇଟା ହଉଛି ବହୁତ ବଡ ପ୍ରତିକାର ଆଉ ଅତି ସହଜ ପ୍ରତିକାର। ଏଇ ପ୍ରତିକାର ସମସ୍ତେ କରିପାରିବେ। ତେବେ ଆଜି ପାଇଁ କର୍କଟ ରାଶିର ରାଶିଫଳ ଏତିକି। କାଲି ଆମେ ଜାଣିବା ସିଂହ ରାଶିର କଥା। ଆଉ କର୍କଟ ରାଶିର ବ୍ୟକ୍ତିମାନେ ଯଦି ଅଧିକ ଭିଡିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ କର୍କଟ ରାଶିର ପ୍ଲେଲିଷ୍ଟକୁ ଦେଖିପାରିବେ। କର୍କଟ ରାଶିର ବହୁତ ପ୍ରକାର ପ୍ଲେଲିଷ୍ଟ ମୁଁ ବନେଇଛି। ଯୋଉମାନେ କର୍କଟ ରାଶିର ବ୍ୟକ୍ତିମାନେ ଅଛନ୍ତି, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଶୁଭ ରଙ୍ଗ, ଶୁଭ ରତ୍ନ, ଶୁଭ ଦିନ କଣ, ଆଉ ସେମାନଙ୍କର କେଉଁ ଦିଗରେ ସେମାନେ ପଇସା ପତ୍ର ରଖିଲେ ତାଙ୍କର ଧନ ସଞ୍ଚୟ ବହୁତ ପରିମାଣରେ କରିପାରିବେ, ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କୁ କଣ ସମସ୍ୟା ରହୁଛି କିମ୍ବା ଆପଣ ଶୁଭ ସ୍ଥିତିରେ ଅଛନ୍ତି, କଣ ପ୍ରତିକାର କରିବେ, ରାହୁ ଚଳନ ହେଲା ଫଳରେ ଆପଣଙ୍କୁ କଣ ସମସ୍ୟା ଆସିଛି, ଆଉ ଆପଣଙ୍କର ଶନି ଅଢେଇ ତ ଚାଲିଗଲେଣି, ଶନି ଅଢେଇ ଚାଲିଗଲା ପରେ ଆପଣଙ୍କୁ କଣ ସବୁ ପ୍ରତିକାର କରିବା ଦରକାର, ଯାହା ଫଳରେ କି ଆପଣ ଯୋଉ ଜିନିଷ ଗୁଡାକ ହରାଇଥିଲେ ସେ ଜିନିଷ ଧୀରେ ଧୀରେ ମିଳିଯିବ। ଏ ସବୁ ପ୍ରକାର ଭିଡିଓ ମୋ ଚ୍ୟାନେଲରେ ଅଛି। ଜୁନ ମାସର ରାଶିଫଳ ମଧ୍ୟ ମୁଁ ଦେଇଛି। ତା ସହିତ ରୋଜଗାରର ପନ୍ଥା, କର୍କଟ ରାଶିର ବ୍ୟକ୍ତିମାନେ କେଉଁ ରୋଜଗାରର ପନ୍ଥା ସେମାନେ ଆପଣେଇଲେ ସେମାନଙ୍କର ପଇସା ପତ୍ର ବଢିବ, ସେମାନେ ଭଲ ରୋଜଗାର କରିପାରିବେ, ଏ ପ୍ରକାର ଭିଡିଓ ମଧ୍ୟ ଅଛି। ତେଣୁ ଚ୍ୟାନେଲକୁ ଭିଜିଟ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ସେତେବେଳେ ଯାଏଁ ରହୁଛି, ନମସ୍କାର।